ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ସରକାର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଜରିଆରେ ମହିଳା ସଶକ୍ତିକରଣ ପାଇଁ ବିଭିନ୍ନ ଯୋଜନାମାନ କରି ଚାଲିଥିଲା ବେଳେ କିଛି ଅଞ୍ଚଳ ପାଇଁ ଏହା ସବୁ ବଡ଼ ବଡ଼ ହୋର୍ଡିଂ ଆଉ ପୋଷ୍ଟର ଓ ସରକାରୀ ଫାଇଲରେ ସୀମିତ ଥିବା ପରି ମନେ ହେଉଛି। ଏହିପରି ଗୋଟିଏ ଗ୍ରାମ ହେଲା ପଳସା ପଞ୍ଚାୟତର ଉଚ୍ଚବାଲି ଗାଁ, ଯେଉଁଠାରେ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀ ଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ସେମାନଙ୍କ ମାସିକ ସଭା କରିବା ପାଇଁ ଘର ଖଣ୍ଡେ ମଧ୍ୟ ନାହିଁ, ଯାହାଫଳରେ ଏଠାକାର ମହିଳାମାନଙ୍କୁ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେବାକୁ ପଡୁଛି। ଦୀର୍ଘଦିନ ପ୍ରୟାସ କରି ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ ବାମେବାରୀ ବୈତରଣୀ ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଲୋନ୍ କରି ଏକ ଖଲି ଚଉପତି ତିଆରି କରିବା ମେସିନ୍ ଆଣି ଖଣି ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି।
ଆଜ୍ଞା।
ଦମୟନ୍ତୀ ମହାନ୍ତ।
ଆପଣଙ୍କୁ ଆଜି ଯେଉଁ ଆସିଛନ୍ତି, କ'ଣ ଲକ୍ଷ୍ୟ ରହିଛି? ଏଇ ଯେଉଁ ଗ୍ରୁପ୍ ଆଜି ଏତେ ଗ୍ରୁପ୍ ଏକତ୍ରିତ ହୋଇଛନ୍ତି?
ଆମକୁ ସରକାର ସାହାଯ୍ୟ, ଏଇ ସରକାର ତରଫରୁ ଆମକୁ କିଛି ସାହାଯ୍ୟ ମିଳୁ। ଆମେ ସମସ୍ତେ ଘରେ ବସିକି ଥିଲୁ, କିଛି ଗୋଟେ କରିବା ପାଇଁ ଚାହୁଁଛୁ, ତ ସେଇ ସରକାର ସାହାଯ୍ୟ ଟିକେ ଦିଅନ୍ତୁ ଆମକୁ।
ମୋ ନାଁ ଇତିଲତା ନାୟକ, ଜୟ ଶ୍ରୀରାମ SHG ଗ୍ରୁପର ସେକ୍ରେଟାରୀ।
ଆଚ୍ଛା, ଆଜି ଯେଉଁ ଏକତ୍ରିତ ହେଇଛ, କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଆମେ ଯେଉଁ ନୂଆ ଗ୍ରୁପ୍ ଖୋଲିଛୁ, ସେ କିଛି ସହାୟତା ସରକାରଙ୍କ ପାଖରୁ କିଛି ସହାୟତା ମାଗିବା ପାଇଁ ଚାହୁଁଛୁ। ଆମକୁ କିଛି ଟ୍ରେନିଂ ମିଳୁ।
ଆଚ୍ଛା, ଆପଣଙ୍କୁ କିଏ ନୂଆ ଗ୍ରୁପ୍ କରିଛନ୍ତି?
ଲକ୍ଷ୍ମା ବାରିକ।
ମୋ ନାଁ ଲକ୍ଷ୍ମା ବାରିକ, ଜୟ ଜଗନ୍ନାଥ ଗ୍ରୁପର ପ୍ରେସିଡେଣ୍ଟ।
ଆଚ୍ଛା, ଆଜି କେଉଁ କେଉଁ ଗ୍ରୁପ୍ ଆପଣ ଏକତ୍ରିତ ହେଇଛନ୍ତି ଆଉ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କର ଏକତ୍ରିତ ହେବାର?
ଆଜି ଆମେ ଏକତ୍ରିତ ହେଉଛୁ ଚାରିଟା ଗ୍ରୁପ: ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ସ୍ୱାମୀ ବିବେକାନନ୍ଦ। ଆମର ଆଜି ଏକତ୍ରିତ ହେବା କାରଣ ହେଲା, ଆମକୁ ସାହାଯ୍ୟ କିଛି ମିଳୁନାହିଁ ସରକାରରୁ, ଯାହାକି ଆମେ ଖାଲି ଲୋନ୍ ଆଣିକିରି ନିଜେ ଆଣୁଛୁ, ନିଜେ ସୁଝୁଛୁ। ଯାହାକି ଆମେ ଧର ଯେଉଁ କୌଣସି ପ୍ରକାର ଆମେ କାମ କରିବା ପାଇଁ ଚାହୁଁଛୁ, ଚାହିଁଲେ ସେଇଟା ଆମେ ଠିକ୍ ଉପଯୁକ୍ତ ବ୍ୟବହାର କରିପାରୁନୁ। ଧରାଯାଉ ଆମେ ଗୋଟେ ଗାଈ ପାଳନ କରିବୁ କେମିତି, ତାର ବ୍ୟବହାର ଆମକୁ ଜଣା ନାହିଁ। ତ ସବୁ ପ୍ରକାର ସବୁଆଡ଼େ ସମସ୍ତଙ୍କୁ ସାହାଯ୍ୟ କରାଯାଉଛି ଯେ ଗଭର୍ଣ୍ଣମେଣ୍ଟ ତରଫରୁ ବିନା ମୂଲ୍ୟରେ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି, କିନ୍ତୁ ଆମ ପାଖକୁ ସେସବୁ କିଛି ପହଞ୍ଚି ପାରୁନାହିଁ। ତ ଆମେ ଚାହୁଁଛୁ ଇଏ ଟିକେ ଆସିକି ଯଦି ଆମକୁ ଟ୍ରେନିଂ ଦେବେ କି କିଛି ସାହାଯ୍ୟ କରିବେ ଗଭର୍ଣ୍ଣମେଣ୍ଟ ତରଫରୁ। ଆଜି ଆମେ ସିନା ଲୋନ୍ କରିକି ମେସିନ୍ଟା ପକାଇଦେଲୁ, ଖଲି ଚୌପତି ମେସିନ୍ଟା ପକାଇ ଦେଇଛୁ, ତ ଆର ଯେଉଁ ଆଉ ତିନିଟା ଚାରିଟା ଗ୍ରୁପ୍ ରହିଲେ, ସେମାନେ ଚାହୁଁଛନ୍ତି, କିନ୍ତୁ ତାଙ୍କ ପାଖରେ ମନ ଅଛି କିନ୍ତୁ ଧନ ନାହିଁ। କିନ୍ତୁ ସମସ୍ତଙ୍କୁ ସବୁଆଡ଼େ ସାହାଯ୍ୟ କରୁଛନ୍ତି, କିନ୍ତୁ ଆମ ପାଖକୁ କେହି ପହଞ୍ଚି ପାରୁନାହାନ୍ତି। ଯଦି ଆମ ପାଖକୁ ପହଞ୍ଚିକି ଆମକୁ ଟିକେ ସାହାଯ୍ୟ କରିବେ, ଆମେ ବି ଚାହୁଁଛୁ, ଆମେ ନିଜେ ନିଜେ କରିବୁ, ନିଜେ ସବୁ ଚାହୁଁଛୁ, କିନ୍ତୁ କରିପାରୁନାହୁଁ। କି ଆମ ପାଖକୁ କେହି ତ ପହଞ୍ଚନ୍ତୁ, ଆମ କଥା ଶୁଣନ୍ତୁ। ଆମ ଉଞ୍ଚପାଲିର ଯେତିକି ଗ୍ରୁପ୍ ଅଛନ୍ତି ସମସ୍ତଙ୍କୁ, ଆମେ ନାହିଁ, ସମସ୍ତେ ଗାଁ ସାରା ଯେତିକି ଗ୍ରୁପ୍ ଅଛନ୍ତି ସମସ୍ତଙ୍କ ପାଖକୁ ପହଞ୍ଚିକି ଆମକୁ ଟିକେ ସମବେଦନା ଜଣାନ୍ତୁ, ଆମ ପାଖକୁ ଆସନ୍ତୁ, ଆମକୁ କିଛି ନା କିଛି ଟିକେ ସାହାଯ୍ୟ କରନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ। ଆମେ ଏଇଆ ଚାହୁଁଛୁ। ଆମ ଜୟ ଜଗନ୍ନାଥ SH ତରଫରୁ ମୁଁ କହୁଛି, ମୁଁ ଅନୁରୋଧ କରୁଛି ଗଭର୍ଣ୍ଣମେଣ୍ଟ ସରକାରକୁ ଯେ ଆମ ପାଖକୁ କେହି ତ କେହି ପହଞ୍ଚନ୍ତୁ, ସେ ବ୍ଲକରୁ ହୁଅନ୍ତୁ କି ଯେଉଁଠୁ ହୁଅନ୍ତୁ, କିନ୍ତୁ ଆମ ପାଖକୁ ସେ ପହଞ୍ଚନ୍ତୁ, ଆମକୁ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ। ଆମେ ଏତିକି ଅନୁରୋଧ କରୁଛୁ ଆମେ।
ତେଣୁ ଆଜି ଜୟ ଜଗନ୍ନାଥ ଗୋଷ୍ଠୀର ସଭାପତି ଲକ୍ଷ୍ମା ବାରିକ ଓ ସମ୍ପାଦକ ପିଙ୍କି ମହାନ୍ତିଙ୍କ ଅଧ୍ୟକ୍ଷତାରେ ଶ୍ରୀରାମ, ଶ୍ରୀକୃଷ୍ଣ, ସ୍ୱାମୀ ବିବେକାନନ୍ଦ ଏହି ଚାରି ସ୍ୱୟଂ ସହାୟକ ଗୋଷ୍ଠୀ ଏକା ସାଙ୍ଗରେ ଏକ ବୈଠକ ଆୟୋଜନ କରି ସେମାନଙ୍କୁ ସରକାରଙ୍କ ତରଫରୁ ସଭାଗୃହ ସାଙ୍ଗକୁ କିଛି ଆଗକୁ ବଢ଼ିବା ପାଇଁ ଋଣ ପ୍ରଦାନ ସହିତ ମାଗଣା ଟ୍ରେନିଂ ଶିକ୍ଷା ନିମନ୍ତେ ସରକାରଙ୍କୁ ନିବେଦନ କରିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।